ବାରବାଟୀରେ କ୍ରିକେଟ ଫିଭର। ଷ୍ଟାଡିୟମ ଭିତରେ ବାହାରେ ଖଚାଖଚ ଭିଡ଼। ବାଲେଶ୍ୱରରୁ ନେଇ ମାଲକାନଗିରି, ପୁରୀରୁ ନେଇ ବଲାଙ୍ଗୀର, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ବାରବାଟୀ ଷ୍ଟାଡିୟମ ଭିତରେ ଓ ବାହାରେ ତମାମ କ୍ରିକେଟ ପ୍ରେମୀଙ୍କ ଭିଡ଼। 5 ବର୍ଷ ପରେ କଟକକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍। ମୁହାଁମୁହିଁ ହୋଇଛନ୍ତି ଇଣ୍ଡିଆ ଓ England. Run machine Virat Kohli, hitman Rohit ଶର୍ମାଙ୍କ ଧୁଆଁଧାର ସଟ୍ର ମଜା ନେବାକୁ ଫ୍ୟାନ୍ଙ୍କ ଭିତରେ ପ୍ରବଳ ଉତ୍ସାହ। ନିଜ ପସନ୍ଦର ଖେଳାଳି ଓ ଟିମ୍କୁ ଚିୟର ଅପ୍ କରିବା ପାଇଁ ଫୁଲ୍ ମୁଡ୍ରେ ଉଭୟ ଟିମ୍ର ସମର୍ଥକ।
ହଁ, ମ୍ୟାଚ୍ ଫଳାଫଳ ତ କିନ୍ତୁ ଇଣ୍ଡିଆ ଜିତିବ, ଇଣ୍ଡିଆ ୱିନ୍ କରିବ।
ଫାଇନାଲ ଜିତିବ।
ଇଣ୍ଡିଆର ବାରବାଟୀ ଷ୍ଟାଡିୟମରେ ରେକର୍ଡ ସବୁଠୁ ଭଲ ଅଛି। ରେକର୍ଡ ହିସାବରେ ଇଣ୍ଡିଆ ଜିତିବ।
ଆମେ ଆସୁଛୁ ଅଡ଼ଶପୁର।
ପ୍ଲେୟର୍ସକୁ ଦେଖିବା ପାଇଁ ଏତେ ଆଶା ଆକାଂକ୍ଷା ରହିଛି ମନରେ?
ଆମର ରୋହିତ ଶର୍ମା।
ରୋହିତ ଶର୍ମା ବଡ଼ ଫ୍ୟାନ୍ 2006ରୁ।
କିମିଆ କରିଛି କ୍ରିକେଟ କ୍ରେଜ୍। ଫ୍ୟାନ୍ଙ୍କ ସହ ଭିଡ଼ରେ ସାମିଲ ସେଲିବ୍ରିଟି। ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମର ଗେଟ୍ ଖୋଲିଥିବା ବେଳେ ଭିତରକୁ ପ୍ରବେଶ କରିଥିଲେ ଦର୍ଶକ। କେବଳ ସାଧାରଣ କ୍ରୀଡ଼ାପ୍ରେମୀ ନୁହେଁ, କିଛି ଅଲିଉଡ୍ କଳାକାର ବି ଭିଡ଼ ଭିତରେ ନଜର ଆସିଛନ୍ତି। ଶେଷଥର ପାଇଁ 2019 ମସିହାରେ ଟିମ୍ ଇଣ୍ଡିଆ ଏଠାରେ ୱେଷ୍ଟଇଣ୍ଡିଜ୍କୁ ମାତ୍ ଦେଇଥିଲା। ଏଥର ବି ଦଳ ସଫଳତାକୁ ଦୋହରାଇ ଦିନିକିଆ ଶୃଙ୍ଖଳାକୁ କବ୍ଜା କରିବ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ।
ଆଜି ଗୋଟେ ବହୁତ ବଡ଼ ଦିନ ଆମ କ୍ରିକେଟ ପ୍ରେମୀଙ୍କ ପାଇଁ। କଟକରେ ବହୁତ ଦିନ ପରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି। ଇଣ୍ଡିଆକୁ ଖେଳୁଥିବାର ଦେଖିବା ଗୋଟେ ସୌଭାଗ୍ୟର କଥା। ଆଉ ଆଜି ୱିଶ୍ କରିବୁ ଯେ ଇଣ୍ଡିଆ ଏଇଠୁ ଏଗେନ୍, ଯେମିତି ରେକର୍ଡ ଅଛି ବାରବାଟୀରେ ସବୁବେଳେ ଇଣ୍ଡିଆ ଜିତେ, ଏଥର ବି ଜିତିବ।
ମାନେ ପ୍ରତ୍ୟେକଟି ଭାରତୀୟ ଆଜି ପୁରା ଚାହିଁକି ବସିଛନ୍ତି ଯେମିତି ଆଜି ଇଣ୍ଡିଆ ୱିନ୍ କରିବ। ମୁଁ ସମସ୍ତଙ୍କ ପାଇଁକି just a big cricket fans.
ଖୁସି ଲାଗୁଛି ଯେଉଁ ଥିମ୍ ସଙ୍ଗଟେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ କରିଛି, ଆଜି ବାଜୁଛି ଏବଂ ଲୋକ ଏନ୍ଜୟ କରୁଛନ୍ତି। ହୋ ହୋ ଗୀତ ବାଜିଲା ବେଳକୁ ହେଉଛି, ସିଗ୍ନେଚର ବାଜିଲା ବେଳକୁ ହେଉଛି।
ବାରବାଟୀ ମ୍ୟାଚ୍କୁ ନେଇ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଅଘଟଣ ଏଡ଼ାଇବାକୁ ଷ୍ଟାଡିୟମ ଭିତରେ ଓ ବାହାରେ ମୁତୟନ ହୋଇଛନ୍ତି ବ୍ୟାପକ ସୁରକ୍ଷାକର୍ମୀ। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ଓ ଅଭୟଙ୍କ ସହ ସୌମ୍ୟ ଚୌଧୁରୀ ଓ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।